ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ସେଦିନ କାହିଁକି ରାତିରେ ମରିଥିଲେ, ଏନେଇ କ'ଣ କହୁଛନ୍ତି ପିଣ୍ଟୁ ନନ୍ଦଙ୍କ ଭାଇ? ତେବେ ବର୍ତ୍ତମାନ ସମୟରେ ଏକ ଖବର ସାମ୍ନାକୁ ଆସିଛି। ତେବେ ପିଣ୍ଟୁ ନନ୍ଦ ସାରା ଓଡ଼ିଶାର ଜଣେ ବଡ଼ କଳାକାର ଥିଲେ। ତାଙ୍କର ସୁନ୍ଦର ଅଭିନୟ ମାଧ୍ୟମରେ ସେ ଓଡ଼ିଶାବାସୀଙ୍କର ମନ କିଣିପାରିଥିଲେ। ପିଣ୍ଟୁ ନନ୍ଦଙ୍କ ପରି କଳାକାର ଓ ସୁନ୍ଦର ବ୍ୟକ୍ତିତ୍ୱ ମଣିଷ ଏ ଦୁନିଆରେ ବହୁତ କମ୍ ମିଳିବେ। ତେବେ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପାଇଁ ଆଜି ସାରା ଓଡ଼ିଶା ଭାଙ୍ଗି ପଡ଼ିଛି। ପିଣ୍ଟୁ ନନ୍ଦ ପ୍ରଥମେ ଆଲବମରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ପରେ ସେ 50ରୁ ଅଧିକ ସିନେମାର ସୁଯୋଗ ପାଇଥିଲେ। ସେ ଅନ୍ୟକୁ ସାହାଯ୍ୟ କରି ବହୁତ ଖୁସି ପାଉଥିଲେ। କେବେ କାହାର ଦୁଃଖ ସେ ସହିପାରୁନଥିଲେ। ପିଣ୍ଟୁ ନନ୍ଦ ଯେତେବେଳେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ, ସେତେବେଳେ ତାଙ୍କୁ ଭଲ ଚିକିତ୍ସା ପାଇଁ ଦିଲ୍ଲୀ ପଠାଯାଇଥିଲା। ତାଙ୍କର ଚିକିତ୍ସା ପାଇଁ ବହୁତ ପଇସା ଖର୍ଚ୍ଚ ହେବ ବୋଲି ଓଡ଼ିଶାବାସୀଙ୍କ ସହିତ ସିନେମା ଜଗତର କଳାକାର ଓ ଯାତ୍ରା ଜଗତର କଳାକାରମାନେ ବହୁତ ସାହାଯ୍ୟ କରିଛନ୍ତି। ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମ ନନ୍ଦ କହିବା ଅନୁଯାୟୀ, ପିଣ୍ଟୁ ଭଲ ହୋଇଯାଉ ବୋଲି ସାରା ଓଡ଼ିଶାବାସୀ ଚାହୁଁଥିଲେ, ମାତ୍ର ଆମର ସରକାର ଚାହୁଁନଥିଲେ। ଓଡ଼ିଶାରେ ସେ ଜଣେ ଭଲ କଳାକାର ହୋଇ ମଧ୍ୟ ଆମ ସରକାର ତାଙ୍କ ପାଇଁ କୌଣସି ସାହାଯ୍ୟ ପ୍ରଦାନ କରିନଥିଲେ। ଯଦି ସରକାର ସାହାଯ୍ୟ ମିଳିଥାନ୍ତା, ହୁଏତ ପିଣ୍ଟୁଙ୍କ ଚିକିତ୍ସା ଶୀଘ୍ର ହେବା ସମ୍ଭବ ହୋଇପାରିଥାନ୍ତା, ଯାହାଦ୍ୱାରା ସେ ଶୀଘ୍ର ଭଲ ହୋଇଯାଇଥାନ୍ତେ।